ଚୀନରୁ ମିଳିଲା ସୁନା ଖଣି। ଖୁବ୍ ଶୀଘ୍ର ଧନୀ ରାଷ୍ଟ୍ର ହେବାକୁ ଯାଉଛି ଚୀନ। ଅର୍ଥନୀତିରେ ହେବ ବଡ଼ ପରିବର୍ତ୍ତନ। କୌଣସି ଦେଶରେ ଗଚ୍ଛିତ ଥିବା ସୁନା ସେ ଦେଶର ଅର୍ଥନୀତି ଉପରେ ଏକ ବଡ଼ ପ୍ରଭାବ ପକାଇଥାଏ, କାରଣ ଏହା ଏକ ମୂଲ୍ୟବାନ ଧାତୁ ଅଟେ। ସାରା ବିଶ୍ୱରେ ଏହାର ଚାହିଦା ରହିଛି। ଏପରିକି ବିଶ୍ୱ ଦରବାରରେ ଏହା ଏକ ଦାମୀ ଜିନିଷ ଅଟେ। ଏଣୁ କୌଣସି ଦେଶର ଖଣିରୁ ସୁନା ଭଳି ପଦାର୍ଥ ଯଦି ମିଳେ, ଏହା ସଙ୍ଗେ ସଙ୍ଗେ ଚର୍ଚ୍ଚାର ବିଷୟ ପାଲଟିଥାଏ। ଅନ୍ୟ ଦେଶ ସହ ବାଣିଜ୍ୟ କାରବାର ମଧ୍ୟ ଆରମ୍ଭ ହୋଇଯାଏ। ଲୋକଙ୍କ ଚାହିଦା ଦୃଷ୍ଟିରୁ ମୋଟା ରକମର ଟଙ୍କା ଦେଇ ବିଶ୍ୱ ବଜାରରେ ଏହା ବିକ୍ରି ହୋଇଥାଏ। ତେବେ ଚୀନ ଦେଶରେ ମିଳିଛି 7 ଲକ୍ଷ କୋଟି ଟଙ୍କାର ସୁନା ଖଣି। ଆମେରିକୀୟ ମୁଦ୍ରାରେ ଦେଖିଲେ ଏହା 83 ବିଲିୟନ ଡଲାରର ଅଟେ। ଯଦି ଦେଖିବା, ଭାରତୀୟ ରିଜର୍ଭ ବ୍ୟାଙ୍କରେ ଅନେକ ପରିମାଣରେ ସୁନା ଗଚ୍ଛିତ ରହିଛି, ଯାହାର ଆନୁମାନିକ ମୂଲ୍ୟ 67 ବିଲିୟନ ଡଲାର। ତେବେ ଏହି ସୁନାର ମୂଲ୍ୟଠାରୁ ମଧ୍ୟ ଅଧିକ ଟଙ୍କାର ସୁନା ଚୀନର ଏକ ଖଣିରୁ ମିଳିଛି। ଯଦି ଚୀନ ଏ ସମସ୍ତ ସ୍ୱର୍ଣ୍ଣକୁ ବାହାର କରିବାରେ ସଫଳ ହୁଏ, ତେବେ ଏହାଦ୍ୱାରା ଚୀନକୁ ଏକ ବଡ଼ ଲାଭ ହେବ। କେବଳ ସେତିକି ନୁହେଁ, ଚୀନର ଅର୍ଥନୀତିରେ ଦ୍ରୁତ ଅଭିବୃଦ୍ଧି ଘଟିବ। ଚୀନର ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଯିବ। ଟଙ୍କାକୁ ନେଇ କୌଣସି ସମସ୍ୟା ମଧ୍ୟ ଚୀନରେ ଆଉ ଦେଖିବାକୁ ମିଳିବ ନାହିଁ। ଏପରିକି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିଠାରୁ ଅଧିକ ପରିମାଣର ସୁନା ଏବେ ଚୀନ ଦେଶରେ ମିଳିଥିବା କୁହାଯାଉଛି। ଯଦି ବର୍ତ୍ତମାନ ସବୁ ଦେଶରେ ଗଚ୍ଛିତ ଥିବା ହାରାହାରି ସୁନାର ପରିମାଣ ଦେଖିବା, ତେବେ ଯୁକ୍ତରାଷ୍ଟ୍ର ଆମେରିକାରେ ସବୁଠାରୁ ଅଧିକ ସୁନା ଗଚ୍ଛିତ ରହିଛି। ଏହା ପରକୁ ଜର୍ମାନୀ ଦେଶ ରହିଛି। ମାତ୍ର ଏବେ ଖୁବ୍ ଶୀଘ୍ର ଜର୍ମାନୀ ସମକକ୍ଷ ହେବାକୁ ଯାଉଛି ଚୀନ ରାଷ୍ଟ୍ର। ଏଥିପାଇଁ ଚୀନ ରାଷ୍ଟ୍ରପତି ଖୁବ୍ ଶୀଘ୍ର ଏହି ସମସ୍ତ ସୁନାକୁ ମାଟି ତଳୁ ବାହାର କରିବାକୁ ପ୍ରୟାସ କରିବେ ବୋଲି କୁହାଯାଉଛି। ମାତ୍ର ଏହା କରିବା ଏତେ ସହଜ ହେବ ନାହିଁ। ଏଥିପାଇଁ ଅନେକ ସମୟ ଲାଗିବ। ଶ୍ରମ ବଳ ସହ ଅଧିକ ଯନ୍ତ୍ରପାତିର ମଧ୍ୟ ଆବଶ୍ୟକତା ରହିଛି। ମାତ୍ର ଯଦି ଦେଖିବା, ସାରା ବିଶ୍ୱରେ ଥିବା ସୁନା ଖଣିଠାରୁ ଏହା ବହୁତ ବଡ଼ ଅଟେ, ଯାହାକି ଚୀନ ପାଇଁ ବହୁତ ଲାଭପ୍ରଦ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।